ଯାଇଛି। ଆକ୍ଚୁଆଲି ମୁଁ ଥ୍ରେଡ଼ିଂ ପାଇଁ ଯାଇଥିଲି। ଥ୍ରେଡ଼ିଂ ବହୁତ ସାରା ଲେଡ଼ିଜ୍ ଥିଲେ, ସେଥିପାଇଁ ମୁଁ ଆଉ ଗଲିନି ଭିତରକୁ, ବାହାରୁ ଦେଖିକି ପଳେଇ ଆସିଲି। ସୋ ପୁଅ ଟ୍ୟୁସନ୍ରୁ ଆସିଲା ପରେ, ତାର ମାନେ ଟ୍ୟୁସନ୍ ଗଲାବେଳେ ଫରମାଇଶ କରିକି ଯାଇଛି, ଏଇ ସେଇ ସବୁ ଜିନିଷ ଦରକାର। ତ ସେଇ ସବୁ ଜିନିଷ ତାର ପାଇଁ ଚକୋଲେଟ୍ ସବୁ, ପପକର୍ନ ସବୁ ନେଇକି ଆସିଲୁ। ଏଗୁଡ଼ା ଚକୋଲେଟ୍, ପପକର୍ନ। ଆଉ ଏବେ ଯେମିତି ମକରସଂକ୍ରାନ୍ତି ଆସୁଛି, ମକରସଂକ୍ରାନ୍ତି ପାଇଁ ସବୁ ଯେମିତି ତିଲକୁଟ ସବୁ ଏସବୁ ଇଏ କରୁଛନ୍ତି, ଆଉ ଚିକି ସବୁ ଭେରାଇଟି ଜିନିଷ ସେଗୁଡ଼ା। ତ ସେ ଭିତରୁ ତିଲକୁଟ ନେଇକି ଆସିଲି। ଆଣ୍ଡ ଆଉ କ'ଣ ଆଣିଲୁ? ହଁ, ଏ ହଳଦୀରାମର ଭୁଜିଆ ଯେଉଁ ସେଗୁଡ଼ା ଏବେ ମାନେ ପୁଅ ପାଇଁ ସ୍ନାକ୍ସ ସବୁ ଜିନିଷ ଖାଇବା ପାଇଁ ହିଁ ଆଣିଛୁ। ତ ଚାଲନ୍ତୁ, ମୁଁ କିଛି ଏବେ ଭାବିଛି ନାଇଁ, ଚାଉଳ ମୁଁ ଭିଜେଇ ଦେଲିଣି ଚୁନା ତିଆରିବା ପାଇଁ, କିଛି ମକରସଂକ୍ରାନ୍ତି ପାଇଁ ପିଠା ପୁଠି ତିଆରିବା। ଚାଲନ୍ତୁ ତିଆରିବା। तिलकुट। हाँ, बना हुआ है। ସୋ ପୁଅ ଆସିଲା, ଆସିକି ତାକୁ ଡ୍ରେସ୍ ଚେଞ୍ଜ କରେଇଦେଲି, ଧୋଇ ଧୁଆ ଦେଇକି ଏବେ ତାକୁ ଟିଭିଟା ଲଗେଇବି ଆଉ।
चॉकलेट दे दो।
हैं?
चॉकलेट।
सबको थोड़ा हाई बोल दो।
हाय।
ऐसे यहाँ हाय।
हाय।
कैसे हो सब?
कैसे हो सब?
गिर गई मैं, रुक जा। अरे।
Love you. Love you.
So ମୁଁ ଏବେ ଯାଉଛି, ଚାଉଳ ଗୁଡ଼ା ଭିଜେଇ ଦେଇଛି, ସେଇଟା ଚୁନା ତିଆରି ବି।
मैं ट्यूशन गया है।
ट्यूशन से आ गया। ତ ତାକୁ ଟିଭି ଚଲେଇ ଦେଇଛି। ମୁଁ ଏଇଠି ଚାଉଳ ଏଇଟା ପୁରା ଛାଣିବା, ଚାଉଳ ଛାଣି ଦେଇଛି। ସୋ ଏବେ ତା ପପକର୍ନ ନେଇକି ଆସିଥିଲି, ସେଇଟା ପପକର୍ନଟା ଦେଇଦେଲେ ସେ ତାର ବସିକି ଟିଭି ଦେଖିବ। ମୁଁ ମୋର ଆରାମରେ ସବୁ ଚାଉଳ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଗ୍ରାଇଣ୍ଡିଙ୍ଗ କରିସାରେ ଦେନ୍ ଆପଣଙ୍କ ସହିତ କଥା ହେଉଛି।
Bye Bye.
bye. ଚୁନା ତିଆରିବା ଆଗରୁ ଚୁନା ପାଇଁ ପ୍ରିପାରେସନ୍ ଚାଲିଛି ଏଠି ସବୁ। ଏଣ୍ଡ ଚାଟା ଫିନିଶ୍ କରିବା, ତାପରେ କାମ କରିବା ପାଇଁ ଏନର୍ଜି ଆସିବ। ଏଟା नहीं क्या? ନାଇଁ, କିଛି ନାହିଁ, କାମ ଚଳିଯିବ। ଧରିନିଅ ଏଇ ପିଠା ପାଇଁ, ଆର ପିଠା ପାଇଁ। ଫାଇନାଲି ଚାଉଳର ଚୁନା ହେଇଗଲା। ଆକ୍ଚୁଆଲି ଏବେ ଏଇଥର ମାନେ ମକରରେ କିଛି ବି ତିଆରିବାର କିଛି ବି ମାନେ ପ୍ଲାନିଂ ନଥିଲା, କାହିଁକିନା କିଛି ଦିନ ଆଗରୁ ଯେମିତି ଆପଣମାନେ ଜାଣିଥିଲେ, ପିଠା ପିଠି ସବୁ ତିଆରି ଥିଲା। ବଟ୍ ବିକେଙ୍କୁ ସ୍ପେସିଆଲି ଏବେ ଇଚ୍ଛା ହେଉଛି ଖାଇବା, ଯେଉଁ ତାଙ୍କର ପସନ୍ଦ କରୁଛନ୍ତି। ମୋତେ ସେ ଆରିସା ଫାରିସା ଏତେ ସବୁ ଦରକାର, ତାଙ୍କୁ ଯେଉଁ ସବୁ ଯେଉଁ ଛେନା ପିଠା ହେଇଗଲା, ଆଳୁ ପିଠା ହେଇଗଲା, ଆଉ ଆଳୁଟା ଏତେ ନାହିଁ, ଛେନାଟା କହୁଛନ୍ତି, ଆଉ ମଣ୍ଡା ପିଠା ସେ କହୁଛନ୍ତି ସେଗୁଡ଼ା। ତ ସେଇଟା ତିଆରିବି ବୋଲି ଭାବିଛି। ସବୁ ଦେଖାଯାଉ କ'ଣ ତିଆରିବି କ'ଣ ନାହିଁ, ଦେଖାଯାଉ। ତ ଏଇଟା ତ ହେଇଗଲା। ଯାଉଛି ଯେଉଁ ବାସନ ଚା ସବୁ ତିଆରି ଥିଲି ସେଗୁଡ଼ା ଧୋଇଦିଏ। ତାପରେ ଡିନର୍ ପାଇଁ କ'ଣ ଟିକେ ପ୍ରିପେୟାର। ଡିନର୍ ପାଇଁ ଦିନବେଳେ ମାଛ ତିଆରି ଥିଲି, ସବୁ ଅଛି। ତ ପ୍ରିପେୟାର ଆଉ କ'ଣ କରିବି, କିଛି କରିବାର ନାହିଁ। ଖାଇକି ସାରିଲେ ତାପରେ ପିଠା ତିଆରିବା ଷ୍ଟାର୍ଟ କରିବା। ସୋ ମୁଁ ଫାଷ୍ଟ ଡ୍ରେସ୍ ଚେଞ୍ଜ କରିନି, ଡ୍ରେସ୍ ଚେଞ୍ଜ କରିବି। Friends, good morning. So କାଲି ତ ଯାହା ସବୁ ତିଆରି ସାରିକି ତିଆରି ଚୁନା ତିଆରିକି ସବୁ ତିଆରି ବି ଦେଖେଇଥିଲି। ଆଉ ତ ବିଲୁ ଏତେ ଜୋରରେ ଟାୟାର୍ଡ଼ ହେଇଗଲି, ବିଲିଭ୍ କରିବାରେ, ମାନେ ଏକଦମ ଦୁଇଟା ଖାଇକି ମାନେ ଶୋଇପଡ଼ିଲି। ତ ଏବେ ଯାଇକି ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଉଠିକି ବାସ୍ କିଛି ନାହିଁ, ଯାହା ଟିକେ ବାସନ ଥିଲା ସେଗୁଡ଼ା ଧୋଇଦେଲି। ବାସନ କିନ୍ତୁ କିଛି ନଥିଲା, ସବୁ ଧୋଇ ସାରିଥିଲି। ଖାଲି ଯେମିତି ଲାଷ୍ଟରେ ଯେଉଁ ପିଠା ପାଇଁ ସବୁ ଇଏ କରିଥିଲି, ସେଗୁଡ଼ା ଧୋଇକି ରଖିଲି। ଚାଲନ୍ତୁ ଯିବା ଚା ତିଆରି ସଫା। Good morning. ସବୁ ଗୁଡ୍ ମର୍ଣ୍ଣିଂ बच्चा। इतना स्लो रे बोल रहा है मेरा बच्चा, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପିଠାଟା ଯେମିତି ଚାଟା ପିଇ ସାରିକି ପିଠାଟା ଛାଣିଲି। କାଲି ଏଗୁଡ଼ା ସବୁ ବନେଇକି ରଖିଥିଲି। ମୋ ଶାଶୁଙ୍କୁ ପଚାରିଥିଲି ଯେ ଛେନା ପୁଳି ଯୋଉଟା ସବୁ କେମିତି ତିଆରି, କିନ୍ତୁ ଜାଣେ ମାନେ, କିନ୍ତୁ ଯେମିତି ସେମାନେ ହେଲା ଏକ୍ସପିରିଏନ୍ସ ବାଲା ଟିକେ ଟିକେ ଯେଉଁ ଛୋଟ ଛୋଟ ଟ୍ରିକ୍ସ ଯୋଉଟା ବତେଇ ଦିଅନ୍ତି, ତ ସେଇଗୁଡ଼ାରେ ମୁଁ ତିଆରି କଲି। ମସ୍ତ ବାଲା ପିଠା ହେଇଛି ପୁରା। से क्या लाएंगे हैं? ମୋର ଭାଇ ସେ ପ୍ରିନ୍ସେସ୍ ଡ୍ରେସ୍ ଆଣିବ, ସେଥିପାଇଁ ସିଏ ତାର मत कर ଆବାଜ, ମାନେ କ'ଣ ସେଟା ପିଗି ବ୍ୟାଙ୍କରୁ ପଇସା ବାହାର କରୁଛି। ମୁଁ କହିଲି, ସେ ମୋତେ କହୁଛି, "ମାମା, आपके लिए ପ୍ରିନ୍ସେସ୍ ଡ୍ରେସ୍ लाए।" ତ ମୁଁ କହିଲି, ନାଇଁ, ପଇସା ନାହିଁ ନା ମୋ ପାଖରେ। କହିଲା ବେଳକୁ ସେ କହୁଛି, "मेरे पास है, डोरेमन में है पैसा।" कितना पैसा है बच्चा? अच्छा, ठीक है, पापा को दे दो, लाएंगे प्रिंसेस ड्रेस। हाँ, ତ କିଛି ନାହିଁ, ଯାଉଛି ମୁଁ ଗାଧେଇବି। ଗାଧେଇ ସାରିଲେ ଭାତ ଫାତ ମାନେ ଲଞ୍ଚ ପାଇଁ ପ୍ରିପେୟାର କରିବା। ଚାଲନ୍ତୁ ଯାଇ ଗାଧେଇକି ଆସେ।